ଜୟ ଜଗନ୍ନାଥ ସାଙ୍ଗମାନେ। ତ ଜାଣିଥିବେ, ଆମର ସକାଳ ସକାଳ ସବୁଦିନ ରୋଷେଇ ହୁଏ। ଆଉ ଏପଟେ ନେଇ ମାଝିଲି ଆମର ରୋଷେଇ କରୁଛୁ ସେପଟେ, କିନ୍ତୁ ଆମର ଘର ସକାଶେ ସିଏ ଆଉ ଛୁଣି ଦେଖାଯିବନି। ସେ ପୁରା ଭିତରେ ପଶିଯାଇଛି ଆଉ ସିଏ ଆଉ ଦେଖାଯିବନି। ଆଉ ଆଜି ସକାଳ ସକାଳ ଟିକେ ରାତି କତୁରୁ ବର୍ଷା ବି ପକାଉଛୁ ଆଉ ଛୁଣି ଗୋଟେ ଗୋଟେ ବର୍ଷା ବି ପକେଇଲାଣି। ଆଉ ମୁଁ ଛୁଣି ଯିମି ବିଲ ଆଡ଼କୁ ଟିକେ ବୁଲାବୁଲି କରତେ, ମାନେ ପାରା ଫାରା ବସିଥିବେ, କ'ଣ ହେଇଥିବେ ଟିକେ ଦେଖିତେ ଯିମି। ଆମର ଜଣେ ଆଗୁଆ ଯାଇଛି, ତଥାପି ମୁଁ ଛୁଣି ଟିକେ ଯିମି। ଗୋଟେ ମା ତାର କ୍ୟାଡ଼ୁ ଯାଇକି ଏଗୁଡ଼ା କିସ ଗୁଡ଼ା ସବୁ ନେଇ ଆସିଛି। ସାରୁର ତାର ଇଏ କିସ ଗୁଡ଼ା ସେଗୁଡ଼ା କୁହନ୍ତି, ମୁଁ ବି ଜାଣିନି। ଆମର ତ କିସ କୁହନ୍ତି ମା ଆମର? କଚୁ ନଡ଼ା ନା? ଏଇଗୁଡ଼ା ଆମର କଚୁ ନଡ଼ା କୁହନ୍ତି। ନଳ।
ସାରୁ ନଳ।
ସାରୁ ନଳ ନା? ହଁ, ଏ ସାରୁ ନଳ କାଡ଼ୁ ନେଇ ଆସିଛି। ତାପରେ ଏଇଗୁଡ଼ା କିଏ ଦେଖିଛନ୍ତି ଏରକମ ଛତୁ? ବଡ଼ ବଡ଼ ହୁଏ, ଗୋଲ ଗୋଲ ହୁଏ, ବଡ଼ ବଡ଼, ଏତେ ବଡ଼ ବଡ଼ ହୁଏ, ଗୋଲ ଗୋଲ। ଆଣ୍ଠୁ ଛତୁ, ସେଇଗୁଡ଼ା ଆଣ୍ଠୁ ଛତୁ। ତ ସାଙ୍ଗ, ଛୁଣି ଯିବା ଟିକେ ବିଲ ଆଡ଼କୁ। କୁଦରୁ କାଲି ରାତିରେ ସାଙ୍ଗମାନେ ବହୁତ ଜୋର ବର୍ଷା ହେଇଛି, କିନ୍ତୁ ବହୁତ ସବୁ ବର୍ଷା ହେଇଛି, କିନ୍ତୁ ବିଲ ଗୁଡ଼ାର ପାଣି ନାହିଁ, ପୁରା ଶୁଖିଲା ପଡ଼ିଛି। କିନ୍ତୁ ଏଇ ଦୁଇଟା ବିଲ ତ ତାର ତ ଜରକା ବିଲ, ଇଏ ଟିକେ ପାଣି ମାନେ ବର୍ଷା ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ପାଣି ଜମିଯିବ। ଏଇଟା ଗୋଟେ, ଏଇଟା ଗୋଟେ, ଏ ଦୁଇଟା ମାନେ ଆଉ ଆମର ଯେତିକି ବିଲ ଅଛି କେଣେ ପାଣି ପାଇବେନି ପୁରା। ଆଉ ସେ କେତେଟା ବନ୍ଧ ମାନେ ହିଡ଼ ଗୁଡ଼ା ଅଛି, ତାକୁ ଟିକେ ବନ୍ଧ କରିଦେବ, କାହିଁକିନା ବର୍ଷା ଆସୁଛୁ। ଆଜି ସେଗୁଡ଼ା ଟିକେ ବନ୍ଧି ଦେଲେ ପାଣିଟା ଟିକେ ରହିଯିବ ଆମ ତଳା କିଆରେ। ଦୁଇ ଜଣ ସାଇଡ଼୍ ପଳେଇ ଆସିଛି। ବାଟୁଟା ନେଇ ଆସିଲନି, ପାଇଲନି। ଗୁଡ଼ି ଗୁଡ଼ା ଆଣିଛି, ମାନେ ପାରା ଜବତ କରି ହେଉନି, ସେଥିପାଇଁ ଗୁଡ଼ି କିଛି ଆଣିକି ସେଇଠି ରଖିଦେଇଛି ସେପଟେ। ଗୁଡ଼ି ଗୁଡ଼ା ଆଣିକି ଏ ପାରାଙ୍କୁ ନହେଲେ ଜବତ କରି ହେଉନି। ଆମେ ଏତେ ପାଖରେ ବଇଛେ, ଆମେ ଏଇଠି ବଇଛେ। ଏଇଠି ଦେଖ ବିଲଟା, ଏଇଠି ବିଲଟା ଅଛି, ଆମେ ଏଇଠି ବଇଛେ। ଏତିକି ବାଟର ବି ପାରା ମାନେ ଆଉ ଖାତିର କରୁନାହାନ୍ତି ମଣିଷକୁ, ଏଇଠି ବସି ଯାଉଛନ୍ତି ଗୁଠେ ଗୁଠେ। ଏ ମଝିଟାର ପୁରା ପତଳା କରିଦେଇଛନ୍ତି ଏଇଟା ପାରା ଖାଇକି। ମଝିଟା ଏଇଟା ପୁରା ପୁରା ଫାଙ୍କା କରିଦେଇଛନ୍ତି, ଖାଲି ଅଳ୍ପ ଅଳ୍ପ ଅଛି। ଖାଲି ଏପଟେ ଟିକେ ବହଳିଆ ଅଛି ଆଉ ଏପଟେ ବହଳିଆ ଅଛି, ଏ ମଝିଟା ପୁରା ପତଳା ଅଛି। ଏରକମ ଜୋର ବସିଛନ୍ତି। ଆଉ ସେଇଟା ଟିକେ ବନ୍ଧ ପକେଇଦେବା। ହଁ, ସେପଟଟାକୁ ନେ। ସକାଳେ ସକାଳେ ବି ବର୍ଷା ହେବ ବୋଧେ ଜଣାପଡ଼ୁଛି ନା, ସେରକମ ଜଣାପଡ଼ୁଛି। ସକାଳଟା ତ ନ୍ୟୁଜ୍ ଦେଖିଥିଲି, ବଡ଼ ଜୋର ବର୍ଷା ହେବ ନାହିଁ ସେ କହୁଛନ୍ତି। ତାର କିସ କରୁଛୁ ସେପଟେ ସାଙ୍ଗମାନେ ତା ପାୱାର ଟିଲର ହଳ ଆରମ୍ଭ କରିଦେଇ ସାରିଲେଣି। ସେଗୁଡ଼ା ଗହୀର ବିଲ ଗୁଡ଼ା ସବୁ, ଆଉ ସେଥିପାଇଁ ସେଗୁଡ଼ା ଆଗୁଆ ହଳ ହେଇକି ରହିଥିଲା, ଆଉ ଛୁଣି କାଦ କରୁଛନ୍ତି, ସେପଟେ ରୁଆଯିବ। କିନ୍ତୁ ଆମର ଏପଟେ ତ ଦେଖ ପୁରା ଶୁଖିଲା ଅଛି। ଏପଟେ ଯୁଆଡ଼େ ଦେଖିବ ପୁରା ଶୁଖିଲା, ଏଗୁଡ଼ା ପୁରା ଶୁଖିଲା ବିଲ। ସେପଟେ ବି ଗହୀର ବିଲ, କିନ୍ତୁ ସେପଟେ ବି ପାଣି ବିଶେଷ ନାହିଁ ସେପଟେ। ଆଉ କିଛି ଦିନ ପରେ ଯଦି ଏରକମ ମଝିରେ ମଝିରେ ବର୍ଷା ହେବ, ତାହେଲେ ସେପଟେ ପାଣି ହେଇଯିବ। ଆମର ବି ସେତେଟା ସେପଟେ ତିନିଟା କିଆରି ଅଛି, ତାକୁ ହଳ କରିଦେଇକି ରଖିବା ତାକୁ। ସେମାନେ ମୁଁ ଛୁଣି ଖାଇତେ ଆସିନି। ଆଉ ଛୁଣି ଆମର ତ ପଖାଳ ବାଢ଼ା ହେଇସାରିଛି। ତରକାରୀ ଆମର କୁନ୍ଦୁରି ଆଳୁ ଆଉ କିଛି ନାହିଁ, ଖାଲି କୁନ୍ଦୁରି ଆଳୁ। ତ ସବୁ ତ ଜଣେ ବିଲରେ ଅଛି ଆଉ ଜଣେ ତାର କିଆଡ଼େ ଚାଲିଗଲା ମୋତେ ବାଡ଼ି ଦେଇକି। ତା କୁଦୁରୁ ମାଉସୀକି ଡାକି ନା ଲଙ୍କା ଗୋଟେ ଆଣନ୍ତୁ, ଆଣନା ସେଠୁ ଗୋଟେ କଞ୍ଚା ଲଙ୍କା। ହଁ, ଖାଇଲା ବେଳେ ନାଇଁ, ଖାଇଲା ବେଳେ ମୋତେ ଜୁହାର କରିକି ଯିବୁ। ଖାଇତେ ବଇଛି, ଜୁହାର କରିଦେବୁ। ଜଲ୍ଦି ଆ। ସେ ଆସ୍ତେ ଆସ୍ତେ ଆମେ ଟିକେ ଖାଇଦେବା। ଗୋଟେ ଜିନିଷ ଦେଖିଛନ୍ତି, ମୋ ମା ଆଣିଛନ୍ତି, ଦେଖିବ ସେ ଜିନିଷ ଗୁଡ଼ା କିଏ ଦେଖିଛ ଯଦି କହିବ ଏଗୁଡ଼ା।
କିଏ ଦେଖିଛି କୁହ ଏଇଗୁଡ଼ା? ଏଗୁଡ଼ା କି ପୋକ?
ସେ ଡାଲି ସାଙ୍ଗରେ ଛୁଙ୍କ ମାରିବ।
କିଏ? କିଏ ଯଦି ଖାଇଛନ୍ତି କହିବେ ଏଗୁଡ଼ା କି ପୋକ ବୋଲି। ଏ ପୋକ ଇଏ ହେଇଗଲା ପୁରା।
ହେଇ ଯାଇଛନ୍ତି।
ନା, ହେଇନାହାନ୍ତି।
ହେଇନାହାନ୍ତି?
ନା, ହେଇନାହାନ୍ତି, ହେଇନାହାନ୍ତି। ତୁ ଖାଇବୁ?
ଭଲ ଲାଗେନି।
ଖାଇବୁନି? ଖାଉନୁ?
ଚିଜି ରକମ ଦେଖାଯାଉଛନ୍ତି।
ଚିଜୁ ଭଳିଆ ଦେଖାଯାଉଛନ୍ତି।
ଚିଜି ରକମ।
ପୋକ ଭଳିଆ ଦେଖାଯାଉଛନ୍ତି।
ଆମେ ତ ଛୁଆଟେ ଢେର ଖାଇଛେ।
ହେଲେ ଖାଉନାହାନ୍ତି।
ମୁଁ ଏଇ ପୁକକୁ ଖାଇଲି। ଏଟା କି ପୋକ?
କି ପୋକା?
କି କହିଲୁ?
ଚିଜୁ।
ହଁ, ଚିଜୁକୁ ମୁଁ ଖାଇଲି।
ତୁ ଖାଇବୁ ଚିଜୁ? ତୁ ଚିଜୁ ପୋକ ଖାଇବୁ? ଚିଜୁ ପୋକ?
ସେ ଚିଜୁ ଖାଇବ।
କେମନ ଲାଗୁଛି କହ? କେରକମ ଲାଗୁଛି? ବଢ଼ିଆ ଲାଗୁଛି। ଦିନରେ କ'ଣ ଖାଇଥିଲୁ ଏଗୁଡ଼ା? ଖାଇନୁ? ଆମର ଏଠି ସବୁ ଚାଇନା ଲୋକ ଅଛନ୍ତି, ସବୁ ପୋକ ଖାଉଛନ୍ତି। ଦେଖ, ଇଏ ଜଣେ ଚାଇନା ଲୋକ ପୋକ ଖାଇଲା। ତୁ ଚାଇନା କେ ଦେଶରୁ ଆଇଛୁ?
ପୁରା ସ୍ୱାଦ।
ବଢ଼ିଆ ଲାଗୁଛି। ତୁ କେ ଦେଶରୁ ଆଇଛୁ ଗୁନି? ଚାଇନାର ମାନେ କେ ଜିଲ୍ଲା? ମୁଁ ଭୁଲ କହିଦେନି, କେ ଜିଲ୍ଲା?
ମୁଁ ଜାଣିନି।
ତୁ ଜାଣିନୁ?
ଖାଇବୁ?
ଖା, ଗୋଟେ ଖା। ଏ ବଢ଼ିଆ ଲାଗୁଛୁ। ଗୋଟେ ଚାଟ।
ସେତେବେଳେ ଛି ଛି କରୁଛ।
ଗୋଟେ ଚାଟ, ତାପରେ କହିବୁ।
ହଁ, କହିଦଉଛି।
ନେଇ।
କେହି ଖାଇବେନି? ଦେବି ନା, ମୁଁ ଏଇଟା ଖାଇବି।
ଚାଖିଲୁ, ଚାଖିଲୁ। ସବୁ ଭାଗ କରାହଉଛୁ ସବୁ ଛୁଆମାନଙ୍କର। ସେ ଛୋଟିଆ ଅଣ୍ଡା ଦୁଇଟା ଯେ କିଏ ଖାଇବ?
କୁଦୁରା ଆଉ ମାମା ଖାଇବେ, ତମେ ଛୋଟ ଲୋକ।
କିଏ ନେ? ତମେ ଦି ଜଣ ଖାଇବ ହେଲା ତ, ତମେ ଦି ଜଣ ଖାଇବ।
ନାନୀ।
ହଁ, ତ
ହେଲେ ବି ଖାଇଦେବେ, ହେଇଗଲା ଆଉ।
ସେ ବଡ଼ ବଡ଼ ଗୁଡ଼ା ଆମେ ଖାଇବ, ମାମା ଖାଇବ, ମୁଁ ଖାଇବି, କୁଦୁରୁ ଖାଇବ।
ମତେ ନାଇଁ ତ, ଆମ ଭାଗରେ ଆସୁ ଛୋଟିଆ ଅଣ୍ଡା।
ତମ ଭାଗରେ?
ସେମାନେ କାଲି ଆହୁରି ଖାଇବେ ଅଣ୍ଡା ସ୍କୁଲର।
କେନ? ସତ କଥା ତ, ହଁ ଯେ, ସତ କଥା ତ, ତମେ ତ କାଲି ଆହୁରି ଅଣ୍ଡା ଖାଇବ ମାନେ ତା ଛୋଟିଆ ଅଣ୍ଡା ଖାଅ ତମେ, ବଡ଼ ଅଣ୍ଡା ଖାଇବ।
ଛୋଟିଆ ଅଣ୍ଡା ଦଉଛନ୍ତି।
ତୁମେ ଦୁଇଥର ଖାଇବ, ଆଜି ଖାଇଲ ଆରି କାଲି ଖାଇବ।
ତ ସାଙ୍ଗମାନେ, ଆଜି ଆମର ଅଣ୍ଡା ତରକାରୀ ହେଉଛି, ଅଣ୍ଡା ଆଳୁ।
ଅଣ୍ଡା ଝୋଳ।
ନା, ଆଜି ତ ହାଟକୁ ଯିବା ବୋଲି ହାଟକୁ ତ ଯାଇପାରିଲେନି, ଆଉ ଅଣ୍ଡା ନେଇ ଆସିଛି ଆଉ।
ସାଇକେଲ ଥିଲାନି ଆଉ।
ସାଇକେଲଟା ନେଇଥିଲା, ଆଣିଲା ନା ସାଇକେଲ?
ଆଣିଛି, ଆଣିଛି।
ସାଙ୍ଗମାନେ, ଆମେ ଉଛୁଣି ଖାଇତେ ବସିଲେ ଆଉ ଏପଟେ ନାଇଁ ଆମର ବିଛଣା ବି ରେଡ଼ି, ଏଇଟା ଖାଇବା ବି ଆରମ୍ଭ। ସମସ୍ତେ ଆମେ ଛୁଆ ପିଲା ସମସ୍ତେ ଆମେ ବସିଗଲାଣି ଖାଇତେ ଗୋଟେ ଲାଇନ୍ ରହି। ଆଗରେ ରହିଗଲା ଫ୍ୟାନ୍। ଭାତ ବି ଗରମ ଅଛି ଆଉ ତରକାରୀ ବି ଗରମ ଅଛି, ସେଥିପାଇଁ ସାମ୍ନାରେ ଫ୍ୟାନ୍ଟାକୁ ଲଗେଇ ଦେଇଛେ ଆମେ। ସେପଟେ ସାମ୍ନାରେ ସେଇଟା କିସ? ସେଇଟା ଆରମ୍ଭ ଥରେ ଭାତଟା ନା?
ଭାତ।
ଓ, ତାହେଲେ ଆଉ ଉଠତେ ହେବନି, ଆଉ ଉଠତେ ହେବନି। ଏକାଳେ ବସିଲେ ଏକାଳେ ଉଠିଯିବା ଖାଇକି। ଆଜି ତରକାରୀଟା ଆମର ଏରକମ କେମିତି ଦେଖାଯାଉଛି, ପାଣିଆ ପାଣିଆ, ପାଣିଚିଆ ପାଣିଚିଆ। ହୁଁ? ତ ସାଙ୍ଗମାନେ, ଆମେ ଖାଇସାରିବା, ତାପରେ ତ ଉଠି ତ ସନ୍ଧ୍ୟା ହେଇଗଲାଣି, ଖାଇ ପିଇକି ଶୋଇବା, ଆଉ କ'ଣ କରିବା? ତ ସାଙ୍ଗମାନେ, ଆଜି ଖାଇବାର ନିୟମ ଆଜି ଭିଡ଼ିଓ ଶେଷ କରୁଛେ। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।